ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜନୈକ ସାମ୍ବାଦିକଙ୍କୁ ପୋଲିସଙ୍କ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଖବର ନେବାରୁ ଜଣାଯାଏ, ଆଇତିପୁର ପଞ୍ଚାୟତର ଏକ ରାଜନୈତିକ ଗଣ୍ଡଗୋଳର ସମାଧାନ ନନ୍ଦୀପଦା ଥାନାରେ ସମାଧାନ କରାଯାଉଥିବା ବେଳେ କୋଣାର୍କ ଖବର କାର୍ଯ୍ୟରତ ହାଟଡିହି ପ୍ରତିନିଧି ସତ୍ୟବ୍ରତ ପାତ୍ର ଘଟଣାର ଭିଡିଓ ରେକର୍ଡିଂ କରୁଥିବା ବେଳେ ଆଇତିପୁର ପଞ୍ଚାୟତର ଜନୈକ ଯୁବକ କାର୍ଯ୍ୟରତ ସାମ୍ବାଦିକଙ୍କ ହାତରୁ ମୋବାଇଲଟି ଛଡ଼େଇ ନେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ପୋଲିସଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ଏହି ଘଟଣା ନେଇ ନନ୍ଦୀପଦା ଥାନାରେ ସତ୍ୟବ୍ରତ ପାତ୍ର ଦୋଷୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ହାଟଡିହି ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହାଟଡିହିରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।